करा, लाइक करा, कमेंट करा, सब करा। Do like, share, subscribe and our channel.
comment Very good.
Hi friends, I am Rupam. Welcome to my another new vlog. Yesterday ନାଇଟ୍ରେ ଆମେ ବାହାରିଥିଲୁ ଆଉଟସାଇଡ଼୍ ଡିନର୍ରେ। ଦେନ୍ ତା ପୂର୍ବରୁ ଆମେ ଯାଇଥିଲୁ ସ୍ମାର୍ଟ ପଏଣ୍ଟ। ସେଠି ଆମକୁ ଛୁଆମାନଙ୍କ ପାଇଁ କିଛି ସ୍ନାକ୍ସ କିଣିବାର ଥିଲା। ଚାଲନ୍ତୁ ଏଣ୍ଟ୍ରି ମାରିବା। ସ୍ମାର୍ଟ ପଏଣ୍ଟ ଦାମନଯୋଡ଼ିରୁ ଆମେ ନେଇଥିଲୁ କିଛି ବିସ୍କେଟ୍ସ। ଦେନ୍ ଆମେ ଏଣ୍ଟ୍ରି କରିଥିଲୁ ଆମ ଡେଷ୍ଟିନେସନରେ। ରେଷ୍ଟୁରାଣ୍ଟର ନାଁ ଥିଲା ଲେମନ୍ ରୟାଲ ଆଟ୍ ଦାମନଯୋଡ଼ି। ଯଦି ଆପଣ ଏ ଆଖପାଖରେ ଅଛନ୍ତି, ତାହେଲେ ନିଶ୍ଚୟ ଭିଜିଟ୍ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ରେଷ୍ଟୁରାଣ୍ଟର ଭ୍ୟୁ ବହୁତ ସୁନ୍ଦର ଥିଲା। Lighting, decoration, view of the entry road is very attractive, very nice, looking so beautiful. ଯେହେତୁ ନର୍ମାଲ ଜାଗା ଅପେକ୍ଷା ଦାମନଯୋଡ଼ିର କ୍ଲାଇମେଟ୍ ବହୁତ ଭଲ ଥାଏ, ଆପଣ ଆପଣଙ୍କ ଜର୍ଣ୍ଣିକୁ ବହୁତ ଏନ୍ଜୟ କରିବେ। ଦେନ୍ ଆମେ ଏଣ୍ଟ୍ରି ମାରିଥିଲୁ ଆମ ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟର ଭ୍ୟୁ ବି ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର ସଜା ହେଇଥିଲା। ଏଣ୍ଟ୍ରିରେ ଆପଣଙ୍କୁ ଗୋଟେ ଆକ୍ୱାରିୟମ୍ ଦେଖିବା ପାଇଁ ମିଳିବ, ଯାହାକୁ ଦେଖି ଆପଣଙ୍କ ଦିଲ ଖୁସି ହେଇଯିବ। ଦେନ୍ ଆମେ ଆମର ଲିଟିଲ୍ କ୍ୟୁଟି ପାଇ ସାନ୍ଭିକା ସହିତ ନେଇଥିଲୁ ଛୋଟ ଛୋଟ ଫଟୋ। ଦେନ୍ ଏତେ ଦିନ ପରେ ଯେତେବେଳେ ଆମେ ଲେଡ଼ିଜ୍ ଗ୍ରୁପ୍ ଦେଖା ହେଇଛୁ, ଏକ ଫଟୋ ତ ନିହାତି बनता है। ଦେନ୍ ଆମ ପାଇଁ ଆସିଯାଇଥିଲା ଆମର ସ୍ନାକ୍ସ, ଯେଉଁଟାରେ ଥିଲା ମସଲା ପାପଡ଼। ଟେଷ୍ଟ ଆଭରେଜଠୁ ଟିକେ ବେଶୀ ଥିଲା। ଦେନ୍ ଆମ ପାଖରେ ଆସି ପହଞ୍ଚି ଯାଇଥିଲା ଆମର ମେନୁ କାର୍ଡ଼, ଯେଉଁଥିରୁ ଆମେ ଅର୍ଡ଼ର ଦେଇଥିଲୁ ଆମର ଷ୍ଟାର୍ଟର ଆଉ ମେନ୍ କୋର୍ସ। ଷ୍ଟାର୍ଟରରେ ଆମେ ଅର୍ଡ଼ର କରିଥିଲୁ chicken lollipop and fish apple. Taste simply wow and awesome ଥିଲା। ଚିକେନ୍ ଲଲିପପ୍ ଆଉ ଫିସ୍ ଆପଲ୍ ଟେଷ୍ଟ ଏକ ସେ ବଢ଼କର ଏକ ଥିଲା। ଆମେମାନେ ବହୁତ ଏନ୍ଜୟ କରିଥିଲୁ। ଆଉ ଫିସ୍ ଆପଲ୍ର ଗୋଟେ ପ୍ଲସ୍ ପଏଣ୍ଟ ଏଇଆ କି ସେଥିରେ ବିଲକୁଲ ବି କଣ୍ଟା ନଥାଏ, ଛୁଆମାନେ ବି ଆରାମସେ ଖାଇପାରିବେ। ଦେଖନ୍ତୁ, ଆମ ପିଲାମାନେ ବହୁତ ଏନ୍ଜୟ କରିଛନ୍ତି, ସେମାନେ ବହୁତ ମଜାମସ୍ତି କରିଛନ୍ତି କାଲି ଆଉ ସମସ୍ତେ ଲାଗିଯାଇଥିଲେ ମୋ ଚ୍ୟାନେଲରେ ପ୍ରମୋଟ୍ କରିବାରେ। ଦେନ୍ ଆମର ଏଠି ପହଞ୍ଚି ଯାଇଛି ଆମର ମେନ୍ କୋର୍ସ। ମେନ୍ କୋର୍ସରେ ଆମେ ଅର୍ଡ଼ର କରିଥିଲୁ ଜିରା ରାଇସ୍, ତା ସହିତ ଡାଲ ଫ୍ରାଏ, ଚିକେନ୍ ବଟର୍ ମସଲା, ମଟନ୍ କଷା, ବଟର୍ ନାନ୍, ମସଲା କୁଲଚା ଆଉ garlic butter naan. Finally, at the end ଆମେ ଅର୍ଡ଼ର କରିଥିଲୁ ମସଲା ଥମ୍ସଅପ୍ ଆଣ୍ଡ ମସଲା କୋଲ୍ଡ ଡ୍ରିଙ୍କସ୍, यानी କି ସ୍ପ୍ରାଇଟ୍, ଯାହାର ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ସବୁ ରେଷ୍ଟୁରାଣ୍ଟର ଭ୍ୟୁ ସହିତ ଖାଇବା ପ୍ରିପାରେସନ୍, ଷ୍ଟାଫ୍ ମାନଙ୍କର ବିହେଭିଅର ସବୁକିଛି ଏକଦମ ନମ୍ବର ୱାନ୍ ଥିଲା। ଦେନ୍ ଫାଇନାଲି ଆମେ ଆମର ଗ୍ରୁପ୍ ପିକ୍ ନେଇଯାଇଛୁ। ଟିଲ୍ ଏଣ୍ଡ ପିଲାମାନେ ମୋ ଚ୍ୟାନେଲରେ ପ୍ରମୋଟ୍ କରିବା ପାଇଁ ଏକଦମ ଜୋରସୋରରେ ଲାଗି ପଡ଼ିଥିଲେ। ଆଣ୍ଡ the finally ଆମର ଫୁଲ୍ ଗ୍ରୁପ୍ ପିକ୍ ନିଆ ହେଇଯାଇଛି। ରେଷ୍ଟୁରାଣ୍ଟର ଭ୍ୟୁ ଏତେ ସୁନ୍ଦର ଥିଲା, ତ ଆମେ ବାହାରେ ବି କିଛିଟା ପିକ୍ କ୍ଲିକ୍ କରିଥିଲୁ। ପିଲାମାନେ ବହୁତ ଏନ୍ଜୟ କରିଥିଲେ, ଆମେ ବି ବହୁତ ଏନ୍ଜୟ କରିଥିଲୁ। ଆଣ୍ଡ ସମସ୍ତଙ୍କ ସହିତ ମିଶିକି କାଲି ନାଇଟ୍ର ଏଣ୍ଟରଟେନମେଣ୍ଟରେ ପୁରା ଚାର ଚାନ୍ଦ ଲାଗିଯାଇଥିଲା। And finally we are back to home and ଗାଡ଼ିରେ ଆମକୁ ମିଳିଯାଇଥିଲା ସାର୍ଙ୍କ ତରଫରୁ ସ୍ପେଶାଲ ଲେମ୍ବୁ ପାଣି, ଯେଉଁଟା ପିଇକି ଏକଦମ ପିସଫୁଲ୍ ଫିଲ୍।